ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଗଣ୍ଡୁରୀମୁଣ୍ଡା ନିକଟରେ ହୋଇଥିବା କୋଇଲା ପରିବହନ କେନ୍ଦ୍ର ଏବେ ଗ୍ରାମର ସାହାରା ପାଲଟିବାକୁ ଯାଉଛି। ସୂଚନା ମୁତାବକ, ଆଜକୁ ପ୍ରାୟ 6 ମାସ ପୂର୍ବେ ଶୁଭାରମ୍ଭ ହୋଇଥିବା କୋଇଲା ପରିବହନ କେନ୍ଦ୍ରକୁ କିଛି ଅସାମାଜିକ ବ୍ୟକ୍ତି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ବନ୍ଦ କରିବାକୁ ପ୍ରୟାସ କରିଥିଲେ ଏବଂ ଏଥିରେ ଗ୍ରାମବାସୀ ନିଜକୁ ଅସୁରକ୍ଷିତ ମନେକରି ପରିବହନ କେନ୍ଦ୍ରଟିକୁ ଘୋର ନିନ୍ଦା କରିବା ସହିତ ପ୍ରତିବାଦର ସ୍ୱର ଉଠାଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ କୋଇଲା ପରିବହନ କେନ୍ଦ୍ରଟି ବନ୍ଦ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏହାର ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ପାଇଥିଲେ ଏବଂ କୋଇଲା ପରିବହନକୁ ଚାଲୁ କରିବା ପାଇଁ ସମର୍ଥନ ଜଣାଇଥିଲେ। ଏହା ସହିତ ଚଳିତ ଦିନରେ କିଛି ସ୍ଥାନୀୟ ଯୁବକ ଉକ୍ତ କୋଇଲା ପରିବହନ କେନ୍ଦ୍ରଟିକୁ ପୁନଃ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ପୁନରୁଦ୍ଧାର ନିମନ୍ତେ ସ୍ୱର ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁଟି ହେଲା ପ୍ରମୋଦ କୁମାର ବେହେରା। ଏଇ ଗୁଣ୍ଡୁରୀମୁଣ୍ଡା ଗ୍ରାମରେ ଏଠି ବାହାର ଠିକାଦାର ଜଣେ ଆସିଥିଲା କୋଇଲା ଡିପୋ କରିବା ପାଇଁ। ତାଙ୍କୁ ଗାଁର ଅଭିଯୋଗ ହେଇଥିଲା, ସେ ବନ୍ଦ ଥିଲା। ତାପରେ ଆମର ଆଉ ଜଣେ ଭାଇ, ଆମ ବାସିନ୍ଦା ଲୋକ, ସେ ଆସିକି ଏଠି ଇଏ କରିବେ। ବାସିନ୍ଦା ଲୋକ କଲେ ଆମେ ଗ୍ରାମବାସୀମାନେ ଇଏ କରୋନା ଯାହା କିଛି ହେଇଛି ମହାମାରୀ, ସେଥିରେ ବଞ୍ଚିତ ହେଇ ଏଠି କୋଇଲା ଡିପୋରୁ ଆମେ ନିଯୁକ୍ତି ପାଇ ଆମର ଭରଣ ପୋଷଣ କରିପାରିବୁ।
ଉକ୍ତ କୋଇଲା ପରିବହନ କେନ୍ଦ୍ରଟି ଗ୍ରାମରୁ ବେକାରୀ ସମସ୍ୟାକୁ ଦୂର କରିବା ସହିତ ଗ୍ରାମର ସାହାରା ପାଲଟିବ ବୋଲି ମତ ପ୍ରକାଶ ପାଇଛି।
मेरा नाम सनातन बेहरा।
घर कहाँ पे है?
हाँ, घर गुंडरीमुंडा में है।
अभी जो कोयला डिपो को लेके जो प्रॉब्लम चल रहा है, उसके बारे में आप क्या कहेंगे?
सुनो, कोयला डिपो के कोई इसका हमारे कोई मतलब नहीं है। हम ये चाहते हैं, ये गांव जो है ना, बहुत गरीबी आदमी है। पानी का कोई बंदोबस्त नहीं है, रहन सहन का कोई बंदोबस्त नहीं है। सरकार जो फैसिलिटी देता है, यहाँ का नेता अगर कोई ठीक नहीं है, कोई इसी गांव को देखता नहीं है। अभी रोड देखो, पानी का बंदोबस्त नहीं है, कुछ भी नहीं है, स्कूल कॉलेज कुछ भी नहीं है। जाने आने का हमको बहुत दिक्कत है, समझा नहीं? अगर हम ये चाहते हैं, कंपनी अगर ये काम करेगा इधर, हमारा बाल बच्चे लोग जितने पढ़े लिखे बेकार घूम रहे हैं, और नौकरी भी कर लेगा, उनके साथ भी रहेगा, उनको मदद करेगा। हमारा गांव को फैसिलिटी होने का हम चाहते हैं।
କୋଇଲା ପରିବହନ କେନ୍ଦ୍ରଟି ଚାଲୁ ହେବା ଦ୍ୱାରା ବାହାରକୁ ଦାଦନ ଖଟିବାକୁ ଯାଉଥିବା ଗରିବ ଶ୍ରେଣୀର ଲୋକେ ଏବେ ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। କୋଇଲା ପରିବହନ କେନ୍ଦ୍ରଟିକୁ ଯଥାସମ୍ଭବ ଚାଲୁ କରିବାକୁ ଗ୍ରାମବାସୀ ସରକାରଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଅନୁରୋଧ ମଧ୍ୟ କରିଛନ୍ତି।
ମୋ ନାଁ ଆଜ୍ଞା, ମୋତେ ନିକି ନେମ୍ ଛବି ବୋଲି ଡାକନ୍ତି। ମୋ ନାଁ ଲକ୍ଷ୍ମଣ ବେହେରା। କରୋନା ଭାଇରସ୍ ପାଇଁ ଆମେ ବାହାର ରାଜ୍ୟକୁ, ଆମେ ହେଲୁ ସବୁ ଛୋଟ ଜାତିର SC ST ଲୋକ, ପାଣ ସମ୍ପ୍ରଦାୟର ଲୋକ। ଆମେ କରୋନା ଭାଇରସ୍ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଆଉ ଯାଇପାରୁନୁ, କାରଣ ସବୁଆଡ଼େ ସରକାର ଗାଡ଼ି ମଟର ବନ୍ଦ କରିଦେଲେ, ଆମେ ଆଉ ଦାଦନ ଖଟିବାକୁ ଯାଇପାରୁନୁ। ଆମର ଏଠି ଏ ଡିପୋ ହେଲେ ଆମର ପ୍ରତ୍ୟେକ ପ୍ରଜା, ଆମର ଗାଁ ସହିତ ଆଉ ଯେଉଁ ସାହି ଦୁଇ ଚାରିଟା ବି ଅଛନ୍ତି, ମିଳିମିଶିକି ଦୁଇଟା ଗାଁ ଅଛନ୍ତି, ଆମେ ଆମ ଏଠି କର୍ମ ନିଯୁକ୍ତି କରିକି ଚଳିବୁ।
ଅନୁଗୁଳ ଜିଲ୍ଲାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, J4 news.